ଆଜି ପର୍ଯ୍ୟନ୍ତ ତୁମେ କି କି ଟୀକା ନେଇଛ ମନେ ପକାଇ କିମ୍ବା ମା ବାପାଙ୍କୁ ପଚାରି ଲେଖ। ଟୀକାର ନାମ, କେଉଁ ରୋଗ ପ୍ରତିଷେଧକ? ବିସିଜି ଯକ୍ଷ୍ମା, ମିଳିମିଳା ମିଳିମିଳା, ଡିପିଟି ଡିପଥେରିଆ, ହୁପିଂ କାଶ, ପୋଲିଓ, ଏଟିଏସ୍ ଧନୁଷ୍ଟଙ୍କାର। 1 ନମ୍ବର, ଠିକ୍ ଉକ୍ତି ପାଖରେ ଥିବା କୋଠରୀ ଭିତରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। କ, ଅନେକ ଜୀବାଣୁ ରୋଗ ସୃଷ୍ଟି କରିଥାନ୍ତି। ଖ, ଯକ୍ଷ୍ମା ରୋଗ ଜଳ ଦ୍ୱାରା ବ୍ୟାପିଥାଏ। ଗ, ଧନୁଷ୍ଟଙ୍କାର ନ ହେବା ପାଇଁ ଏଟିଏସ୍ ଦିଆଯାଇଥାଏ। ଘ, ରକ୍ତହୀନତା ଧାତୁସାର ଅଭାବରେ ହୋଇଥାଏ। ଙ, ଶରୀରରେ ଆୟୋଡ଼ିନ୍ ଅଭାବ ହେଲେ ଗଣ୍ଡଗୋଳ ରୋଗ ହୋଇଥାଏ। ଚ, ଅପପୁଷ୍ଟି ଜୀବସାର ଅଭାବରେ ହୋଇଥାଏ। 2 ନମ୍ବର, ସାରଣୀରେ ଥିବା ଖାଲି ସ୍ଥାନ ପୂରଣ କର। ରୋଗର ନାମ ଯକ୍ଷ୍ମା କିପରି ବ୍ୟାପେ? ବାୟୁ ପ୍ରତ୍ୟକ୍ଷ ସଂସ୍ପର୍ଶରେ। ମ୍ୟାଲେରିଆ ମଶା କାମୁଡ଼ିବା ଦ୍ୱାରା। ପ୍ଲେଗ୍ ମୂଷା କାମୁଡ଼ିବା ଦ୍ୱାରା। 3 ନମ୍ବର, କ୍ୱାସିଓରକର ରୋଗର ଲକ୍ଷଣ ଗୁଡ଼ିକ କ'ଣ? କ୍ୱାସିଓରକର ରୋଗର ଲକ୍ଷଣ ଗୁଡ଼ିକ ହେଲା ଶିଶୁର ଗୋଡ଼, ହାତ ଓ ମୁହଁ ଫୁଲିଯାଏ, ଚର୍ମ ଶୁଖିଲା ଦେଖାଯାଏ ଓ ଚର୍ମରେ ଘା ହୁଏ, ମୁଣ୍ଡ ବାଳ କହରା ହୋଇଯାଏ ଓ ବାଳରୁ ଧରୁ ଧରୁ ଉପୁଟିଯାଏ। 4 ନମ୍ବର, ଠିକ୍ ଉତ୍ତର ଚାରିପଟେ ଗୋଲ ବୁଲାଅ। କ, ନିମ୍ନଲିଖିତ କେଉଁ ଜଳ ରୋଗର ଉତ୍ସ ନୁହେଁ? ନଦୀ, ପୋଖରୀ, ଗଭୀର ନଳକୂପ। ଗଭୀର ନଳକୂପ। ଖ, ନିମ୍ନଲିଖିତ କେଉଁ ରୋଗଟି ଜଳ ଦ୍ୱାରା ବ୍ୟାପେ? ଯକ୍ଷ୍ମା, ବସନ୍ତ, ହଇଜା। 5 ନମ୍ବର, କେଉଁ ମାଧ୍ୟମରେ କେଉଁ ରୋଗ ବ୍ୟାପେ ଲେଖ। ମାଧ୍ୟମ ଜଳ। ବ୍ୟାପୁଥିବା ରୋଗଗୁଡ଼ିକ ହଇଜା, ଝାଡ଼ାବାନ୍ତି, କାମଳ ଓ ଟାଇଫଏଡ଼୍। ମଶା ମ୍ୟାଲେରିଆ, ବାତଜ୍ୱର, ଡେଙ୍ଗୁ। ମାଛି ଝାଡ଼ା, ବାନ୍ତି, ହଇଜା। 6 ନମ୍ବର, ଟୀକା କାହିଁକି ନିଆଯାଇଥାଏ? ଟୀକା ନେବା ଦ୍ୱାରା ଶରୀର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଆମକୁ କେତେଗୁଡ଼ିଏ ଜୀବାଣୁ ଜନିତ ବା ଭୂତାଣୁ ଜନିତ ରୋଗରୁ ରକ୍ଷା ପାଇବା ପାଇଁ ପ୍ରତିଷେଧକ ଟୀକା ବା ଇଞ୍ଜେକ୍ସନ୍ ନେବା ଅତି ଜରୁରୀ। ତେଣୁ ଆମ ଶରୀରକୁ ରୋଗମୁକ୍ତ କରିବା ପାଇଁ ଟୀକା ନିଆଯାଇଥାଏ। 7 ନମ୍ବର, ବର୍ତ୍ତମାନ ଗୋଟିଏ ଦିନରେ ସାରା ଭାରତରେ ଜନ୍ମରୁ 5 ବର୍ଷ ବୟସର ସମସ୍ତ ଶିଶୁଙ୍କୁ ପୋଲିଓ ବୁନ୍ଦା ଦିଆଯାଉଛି କାହିଁକି? ବର୍ତ୍ତମାନ ଗୋଟିଏ ଦିନରେ ସାରା ଭାରତରେ ଜନ୍ମରୁ 5 ବର୍ଷ ବୟସର ସମସ୍ତ ଶିଶୁଙ୍କୁ ପୋଲିଓ ବୁନ୍ଦା ଦିଆଯାଉଛି, କାରଣ ସାରା ଦେଶରୁ ସମସ୍ତ ଶିଶୁଙ୍କୁ ପୋଲିଓ ମୁକ୍ତ କରିବା ଲକ୍ଷ୍ୟରେ ସରକାରଙ୍କ ତରଫରୁ ଏହି ବ୍ୟବସ୍ଥା କରାଯାଉଛି। 8 ନମ୍ବର, ଚିନ୍ତା କରି ଲେଖ। କ, ଧନୁଷ୍ଟଙ୍କାର ରୋଗ ନ ହେବା ପାଇଁ କ'ଣ କରିବ? ଧନୁଷ୍ଟଙ୍କାର ରୋଗର ଜୀବାଣୁ ମାଟି ଓ ଗୋବରରେ ରହିଥାଏ। ତେଣୁ ଧନୁଷ୍ଟଙ୍କାର ରୋଗ ନ ହେବା ପାଇଁ ଦେହର କୌଣସି କ୍ଷତ ହେଲେ ମାଟି, ଗୋବର ବା ସେଥିରେ ପଡ଼ିଥିବା କୌଣସି ଜିନିଷ ନ ଲାଗିବା ଉଚିତ। ଏହି ରୋଗର ପ୍ରତିରୋଧ ପାଇଁ କ୍ଷତ ହେବାର 24 ଘଣ୍ଟା ମଧ୍ୟରେ ଧନୁଷ୍ଟଙ୍କାର ନିରୋଧକ ଇଞ୍ଜେକ୍ସନ୍ ATS ନେବା ଦରକାର। ଖ, ଶୋଇବା ବେଳେ ଆମେ କାହିଁକି ମଶାରୀ ଟାଙ୍ଗୁ? ମାଈ ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ରୋଗ ହୁଏ ଓ କ୍ୟୁଲେକ୍ସ ମଶା କାମୁଡ଼ିଲେ ବାତଜ୍ୱର ହୁଏ। ତେଣୁ ମଶାଜନିତ ରୋଗ ଦାଉରୁ ରକ୍ଷା କରିବା ପାଇଁ ଆମେ ଶୋଇବା ବେଳେ ମଶାରୀ ଟାଙ୍ଗୁ।
ଗ। ଆମେ କେବଳ ଭାତ ନ ଖାଇ ତା ସହିତ ଡାଲି, ତରକାରୀ ଆଦି କାହିଁକି ଖାଉ? ଆମେ ଯେଉଁ ଖାଦ୍ୟ ଖାଉ ସେଥିରେ ଖାଦ୍ୟର ସମସ୍ତ ଉପାଦାନ ଆବଶ୍ୟକ ପରିମାଣରେ ରହିବା ଆବଶ୍ୟକ। ଭାତ ଖାଇଲେ ସେଥିରୁ କେବଳ ଶ୍ୱେତସାର ମିଳିଥାଏ, କିନ୍ତୁ ଭାତ ସହ ଡାଲି, ତରକାରୀ ଆଦି ଖାଇଲେ ସାଧାରଣତଃ ଖାଦ୍ୟର ସମସ୍ତ ଉପାଦାନ ପାଇଥାଉ। ଡାଲିରୁ ପୁଷ୍ଟିସାର ଓ ପନିପରିବା ତରକାରୀରୁ ଖାଦ୍ୟସାର ଅନ୍ୟାନ୍ୟ ଉପାଦାନ ମିଳିଥାଏ। ତେଣୁ କେବଳ ଭାତ ନ ଖାଇ ତା ସହିତ ଡାଲି, ତରକାରୀ ଆଦି ଖାଉ। ଘ। ହାଡ଼ଫୁଟି ହୋଇଥିବା ରୋଗୀର ଲୁଗାପଟା ଫୁଟା ପାଣିରେ ଧୋଇବା ଦରକାର କାହିଁକି? ହାଡ଼ଫୁଟି ହୋଇଥିବା ରୋଗୀର ଲୁଗାପଟାରେ ହାଡ଼ଫୁଟି ରୋଗର ଭୂତାଣୁ ଅଧିକ ସଂଖ୍ୟାରେ ରହିଥାନ୍ତି। ଏହି ରୋଗୀର ଲୁଗାପଟାକୁ ଫୁଟା ପାଣିରେ ପକାଇଲେ ରୋଗର ଭୂତାଣୁଗୁଡ଼ିକ ମରିଯାଆନ୍ତି। ତେଣୁ ହାଡ଼ଫୁଟି ହୋଇଥିବା ରୋଗୀର ଲୁଗାପଟାକୁ ଫୁଟୁଥିବା ପାଣିରେ ସଫା କରାଯାଏ। 9 ନମ୍ବର, ତୁମ ଗାଁର ଜଣେ ଲୋକ ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ ଅନ୍ୟ ଲୋକମାନଙ୍କୁ ସେହି ରୋଗ ନ ହେବା ପାଇଁ କ'ଣ କରିବ? ଯକ୍ଷ୍ମା ଏକ ସଂକ୍ରାମକ ରୋଗ। ଏହି ରୋଗ ବାୟୁ ମାଧ୍ୟମରେ ବ୍ୟାପିଥାଏ। ଯକ୍ଷ୍ମା ରୋଗୀର କାଶ, କଫ, ଛେପ, ଛିଙ୍କ ଇତ୍ୟାଦିରେ ଏହି ରୋଗର ଜୀବାଣୁ ରହିଥାନ୍ତି ଓ ପାଖରେ ଥିବା ଲୋକଙ୍କୁ ସହଜରେ ଆକ୍ରମଣ କରିଥାନ୍ତି। ଏଥିପାଇଁ ଏହି ରୋଗୀମାନଙ୍କୁ ଅଲଗା ଅଲଗା ଜାଗାରେ ରଖାଯାଇ ଚିକିତ୍ସା କରାଯାଏ। ଗାଁର ଲୋକ ଯଦି ଯକ୍ଷ୍ମା ରୋଗରେ ପୀଡ଼ିତ ଥାଆନ୍ତି, ତେବେ ଅନ୍ୟ ଲୋକଙ୍କୁ ସେହି ରୋଗ ନ ହେବା ପାଇଁ କେତେକ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଯଥା, ରୋଗୀ ରହୁଥିବା କୋଠରୀକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଦରକାର। ରୋଗୀ ବ୍ୟବହାର କରୁଥିବା ଲୁଗାପଟାକୁ ଅଲଗା ରଖିବା ଓ ସେହି ଲୁଗାପଟାକୁ ଫୁଟୁଥିବା ପାଣିରେ ଧୋଇବା ଉଚିତ। ରୋଗୀର ଛେପ, ଖଙ୍କାର ଏଣେତେଣେ ନ ପକାଇ ଗୋଟିଏ ପାତ୍ରରେ ରଖି ପୋତିଦେବା ଦରକାର।